ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ସାମ୍ନାରେ ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଶତାଧିକ ବିଜେଡି ବରିଷ୍ଠ କର୍ମୀ ଓ ମହିଳା ନେତ୍ରୀ, ଯୁବ ବିଜେଡି ଉପସ୍ଥିତରେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ ଖାଉଟି କଲ୍ୟାଣ ଯୋଜନାରେ କାର୍ଡ ପିଛା 10 କିଲୋ ରାସନ ସାମଗ୍ରୀ ମିଳିବା ବାବଦରେ 5 କିଲୋ ମିଳିବା ନେଇ ଚାଷୀ ବିରୋଧୀ ମାରଣା ନୀତିକୁ ବିରୋଧ କରି ବିଜେଡି ପକ୍ଷରୁ ବିକ୍ଷୋଭ ଗଣଧାରଣା ଦିଆଯାଇଥିଲା ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପୁନଃବାର ସେହି ରାସନ ସାମଗ୍ରୀ ମିଳିବା ଉଦ୍ଦେଶ୍ୟରେ ଏକ ଲିଖିତ ଦରଖାସ୍ତ ପ୍ରଦାନ କରାଯାଇଥିଲା। Bureau report, Swastik reporter.
ତାକୁ ବନ୍ଦ କରିଦେବା, ଇଏ ଅତ୍ୟନ୍ତ ଗରିବ ମାରଣ ନୀତି। କେନ୍ଦ୍ରରେ ସରକାର ଯେତେ ଯୋଜନା କରୁଛନ୍ତି, ତାହାର ସିଂହଭାଗ ଯାଉଛି ଧନୀଙ୍କ ପାଇଁ, କର୍ପୋରେଟ୍ ହାଉସ୍ ପାଇଁ। ହଜାର ହଜାର କୋଟି ଋଣ ମାଫ ହେଉଛି, ଲକ୍ଷ ଲକ୍ଷ କୋଟି ଋଣ ମାଫ ହେଉଛି, କିନ୍ତୁ ସାମାନ୍ୟ 5 କେଜିର ଚାଉଳ, ଯାହା ଗରିବ ପାଇଁ ଗୋଟେ ବହୁତ ବଡ଼ କଥା, ତାକୁ କାଟିଦେଇ ଏ ସରକାର କି ପ୍ରକାର ଭାବରେ କେନ୍ଦ୍ରରେ ବାହବା ନେବା ଚାହୁଁଛନ୍ତି, ତାହା ଆମେ ଜାଣିପାରୁନୁ। ଯାହା ବି ହଉ, ଧନ୍ୟବାଦ ନନ୍ଦନା। ବର୍ତ୍ତମାନ ମୁଁ ଆମ ସହିତ ଉପସ୍ଥିତ ଅଛନ୍ତି।